କଥା ରଖି ବର୍ତ୍ତମାନ ଏ ଚୌଦ୍ୱାର ପରିଷଦ ବ୍ୟକ୍ତିତ୍ୱ ଜଣେ ବଢ଼ିଆ କଣ୍ଠଶିଳ୍ପୀ, ଯାହାଙ୍କ ସେଇ ମହୋଦୟ ପ୍ରଭାତ ରଞ୍ଜନ ବିଶ୍ୱାଳ, ପୂର୍ବତନ ବିଧାୟକ, କଟକ ସଦର ସୁପୁତ୍ର, ବିଧାନସଭାର ସର୍ବକନିଷ୍ଠ ବିଧାୟକ ସୌଭିକ ବିଶ୍ୱାଳ ମହୋଦୟ। ଜୋରଦାର କରତାଳି। ଓଡ଼ିଶା ବିଧାନସଭାର ସର୍ବକନିଷ୍ଠ ଡେଲିଗେଟ୍, ସବୁ ସମୟରେ 24 ଘଣ୍ଟାର କାମ କରନ୍ତି ସେ। 25 ଜାଗା ଇନଭାଇଟ୍ ଆସିଲେ ମଧ୍ୟ 25 ଜାଗାରେ ପହଞ୍ଚିବେ ସେ। ମହୋଦୟ, ଅନୁରୋଧ କରିବା, ଗୋଟେ ଟିକେଟ କାଢ଼ିଲେ ଏ ଟିକେଟ ଭାଗ୍ୟ ନିର୍ଣ୍ଣୟ କରିବ ଜଣଙ୍କର ଲଟେରୀ। ଜଣଙ୍କର ଭାଗ୍ୟ ନିର୍ଣ୍ଣୟ କରିବ ଗୋଟେ 8,000 ଟଙ୍କା ବିଶିଷ୍ଟ ବାଇସାଇକେଲ। ଟିକେ ଜୋରଦାର, ଟିକେ ଘାଣ୍ଟି ହେଲା, ଜୋରଦାର କରତାଳି। ଦେଖାଯାଉ କାହା ଭାଗ୍ୟରେ ସେ 8,000 ଟଙ୍କା ବିଶିଷ୍ଟ ସାଇକେଲ। ମିହିର ଶାସନ ଓସ୍ତପଡ଼ା, ମିହିର ଶାସନ ଓସ୍ତପଡ଼ା ଅଛନ୍ତି? ମିହିର ଶାସନ ଓସ୍ତପଡ଼ା ଅଛନ୍ତି? ଆସ ଆସ, ହାତ ଦେଖି ସାରିଲେ। ମୁଁ ଅନୁରୋଧ କରିବି ଟିକେଟର ନମ୍ବର, ଟେଲିଫୋନ ନମ୍ବର ବିଷୟ ପାଇଁ। ଠିକ ଅଛି, ଧନ୍ୟବାଦ। ଆଜି ଯୋଉ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମାନ୍ୟବର ବିଧାୟକ ଉପସ୍ଥିତିରେ ଗୋଟେ ଲଟେରୀ ଉଠାଣ କାର୍ଯ୍ୟକ୍ରମ ହେଲା, ଆପଣ ଏ ଯୋଉ 8,000 ଟଙ୍କା ବିଶିଷ୍ଟ ସାଇକେଲଟି ପାଇଲେ, ଭଲ, ତମେ ଖୁସି ଅଛ ତ?
ହଁ, ବହୁତ ଖୁସି ଅଛି।
ସବୁଦିନ ଫୁଟବଲ ଖେଳିବାକୁ ଆସୁଛ?
ପ୍ରତ୍ୟେକ ବର୍ଷ ଆସେ।
ଧନ୍ୟବାଦ, ତମ ଭାଗ୍ୟରେ ଅଛି। ମୁଁ ଅନୁରୋଧ କରିବି, ସାଇକେଲ ଧରନ୍ତୁ। ଏ ସାଇକେଲ ବର୍ତ୍ତମାନ ହକଦାର ହେଲେ ମିହିର ଶାସନ। ଭାଗ୍ୟର ପରିବର୍ତ୍ତନ ଭଗବାନଙ୍କ ହାତରେ। ନିଶ୍ଚିତ ମିହିର ଭାଇଙ୍କର ଆଜିର ଏଇ ବାଇସାଇକେଲଟି ଏହି ଅନୁଷ୍ଠାନର ପ୍ରଥମ ଦିନ ସମ୍ପୂର୍ଣ୍ଣ ଭାବେ ଲଟେରୀ କାର୍ଯ୍ୟକ୍ରମ ଆମେ
ସର୍ବଭାରତୀୟ ଗଣ୍ଡରପୁର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଦ୍ୱିତୀୟ ଦିନ ଫୁଟବଲ ଟୁର୍ଣ୍ଣାମେଣ୍ଟର। କଲ୍ୟାଣପୁର ଗ୍ରାମ ପଞ୍ଚାୟତର ସମସ୍ତ ନେତୃବୃନ୍ଦ ତଥା ମଞ୍ଚାସୀନ ସମସ୍ତ ମୋର ପୂଜ୍ୟ ଅତିଥିଗଣ, ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ମଞ୍ଚ ପାର୍ଶ୍ୱରେ ଥିବା, ମଞ୍ଚ ସମ୍ମୁଖରେ ଥିବା ଏ ଅଞ୍ଚଳର ମୋର ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି। ମୋର ଭାଇମାନଙ୍କୁ ନମସ୍କାର, ଯେଉଁମାନେ ଆଜି ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ କରିଥିଲେ। ଖାସ କରିକି ସମସ୍ତ ପ୍ଲେୟର୍ସ, ପାର୍ଟିସିପାଣ୍ଟ ମାନଙ୍କୁ ମୋ ତରଫରୁ very all the best, best of luck ଜଣାଉଛି। କହି ରଖିବା ପାଇଁ ଚାହେଁ, ମୋର ପ୍ରିୟର ବଡ଼ ଭାଇ, ଯିଏକି ଆପଣମାନଙ୍କର ସୁଖ ଦୁଃଖର ସାଥୀ, ଯିଏ ଆପଣଙ୍କର ନିର୍ବାଚନ ମଣ୍ଡଳୀର ପ୍ରଥମ ସେବକ ବାପୁ ଭାଇ, ଯାହାକୁ ମୁଁ ବହୁତ ଭଲ ପାଏ, ଜଣେ ଅତ୍ୟନ୍ତ ଅମାୟିକ ବ୍ୟକ୍ତିତ୍ୱ, ଯିଏକି ସଦା ସର୍ବଦା କେମିତି ଜଣେ ଦୁଃଖୀ ପାଖରେ ଦୁଃଖୀ, ଜଣେ ସୁଖୀ ପାଖରେ ସୁଖୀ ହେଇଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ନିର୍ବାଚନ ମଣ୍ଡଳୀର ପ୍ରଗତି ଏବଂ ବିକାଶ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ମୁଁ ସେଥିପାଇଁ ବାପୁ ଭାଇଙ୍କୁ ଆଜିର ଏ ମଞ୍ଚରେ ମଧ୍ୟ ମନେ ପକାଉଛି। ସେ କୌଣସି ଗୋଟେ ବଡ଼ କାର୍ଯ୍ୟରେ ଆଜି ବ୍ୟସ୍ତ ରହିଥିବାରୁ ମତେ କହିଲେ, "ସୌଭିକ, ତୁ ଟିକେ ଯାଇପାରିବୁ?" ମୁଁ ତାଙ୍କ କଥାକୁ କେବେ କାଟିପାରେ ନାହିଁ। ମତେ କ୍ଷମା କରିବେ, ମୁଁ ବିଳମ୍ବରେ ଆସିକି ପହଞ୍ଚିଲି। ଆଜି ଆମର ବୋଷ କଲେଜର 100 ବର୍ଷ ଆମେ ପାଳନ କରିବା ପାଇଁ ଯାଉଛେ ଜାନୁଆରୀ 2024ରେ। ଆଜି ଗୋଟେ ପ୍ରିପାରେଟରୀ ମିଟିଂ ଥିଲା। ଆଉ ନୂଆ ଓଡ଼ିଶାର ନୂଆ ଆପଣମାନେ ବି ଜାଣିଥିବେ, ଇଣ୍ଟିଗ୍ରେଟେଡ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ପ୍ରତ୍ୟେକ କଲେଜରେ ହେଉଛି, ସ୍ପୋର୍ଟସ, କଲଚର ଆଉ ସୋସିଆଲ ଆକ୍ଟିଭିଟିକୁ ନେଇକି କରାଯାଉଛି। ସେ କାର୍ଯ୍ୟକ୍ରମଟି ଥିଲା, ଯୋଉଥିପାଇଁ କି ଟିକେ ବିଳମ୍ବ ହେଲା, କ୍ଷମା କରିବେ। ଗୋଟିଏ କଥା କହିବି, ଆମେ ଆଜି ସମସ୍ତେ ପ୍ରତ୍ୟେକ ବର୍ଷ ଭଳି ଗଣ୍ଡରପୁରରେ ଆୟୋଜିତ କରାଯାଉଛି ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଗୋଟିଏ କଥା କହିବି, ଆମ ରାଜ୍ୟ ଓଡ଼ିଶାରେ ଯୋଉଭଳି ଭାବରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ୍ରୀଡ଼ାକୁ ପ୍ରାଧାନ୍ୟ ଦଉଛନ୍ତି, କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ମୁଁ ଭାବୁଛି ଭାରତ ବର୍ଷରେ କୌଣସି ରାଜ୍ୟରେ ଏଇଭଳି ସୁବିଧା କ୍ରୀଡ଼ା ପାଇଁ ନାହିଁ। Odisha has got golden platform for sports now. ଓଡ଼ିଶାଠୁ ସୁବର୍ଣ୍ଣ ସୁଯୋଗ କ୍ରୀଡ଼ା ପାଇଁ ଆଉ କୌଣସି ରାଜ୍ୟରେ ନାହିଁ ଭାରତବର୍ଷରେ। ମୋର ଭାଇ, ଯୋଉମାନେ ଏଠି ଭାଇମାନେ ଆଜି ଅଛନ୍ତି, ଯୋଉମାନେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ଚାହୁଁଛନ୍ତି ସ୍ପୋର୍ଟସରେ, କାଲି ସକାଳେ ଆମମାନଙ୍କ ଭିତରୁ କିଏ ଜଣେ ଆଇଏଏସ୍ ଅଫିସର ହଉଛି, କିଏ ଓଏଏସ୍ ହଉଛି, କିଏ ଇଞ୍ଜିନିୟର, ଡକ୍ଟର, କିଏ ଜଣେ ଭଲ ଅଣ୍ଟରପ୍ରେନିୟର ହଉଛି, କିଏ ଜଣେ ସମାଜସେବୀ ତ କିଏ ରାଜନେତା ହଉଛନ୍ତି। କିନ୍ତୁ ଯଦି ଆମେ ସଂକଳ୍ପବଦ୍ଧ ହବା।
ଯଦି ଆମ ଭିତରେ ସ୍ପୋର୍ଟସମ୍ୟାନ ସ୍ପିରିଟ ରହିଛି, କାହିଁକି କାଲି ସକାଳେ ଆମ ଭିତରୁ କିଏ ନା କିଏ ଜଣେ ବିରାଟ କୋହଲି କାହିଁ ନ ହେଇପାରିବ, ରୋନାଲ୍ଡୋ କାହିଁ ଜଣେ ନ ହେଇପାରିବ? କଣ ପାଇଁ? ମାନେ ମୋ କଥା ବୁଝିପାରୁଛନ୍ତି ତ? ଏବେ ଓଡ଼ିଶାରେ ଯୋଉ ସୁଯୋଗଟି ମିଳିଛି, ବାପୁ ଭାଇ ଅଛନ୍ତି, ଆପଣଙ୍କ ଅଞ୍ଚଳର ଯିଏ ମାନ୍ୟବର ବିଧାୟକ ବାପୁ ଭାଇ, ସୁଶାନ୍ତ ରାଉତ ଭାଇ ଅଛନ୍ତି। ପ୍ରତ୍ୟେକଟି ମୁହୂର୍ତ୍ତରେ ମୁଁ ଜାଣିଛି ସେ ସବୁବେଳେ ସହଯୋଗ କରିବା ପାଇଁ ଆଗଭର। ଯୋଉ ଭାଇମାନେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ଚାହୁଁଛନ୍ତି ସ୍ପୋର୍ଟସରେ, ଦୟାକରି ବାପୁ ଭାଇଙ୍କ ସାଙ୍ଗରେ ଯୋଗାଯୋଗ ରଖିଲେ ମୁଁ ଭାବୁଛି କ୍ରିକେଟ କଥା ହଉ, ଫୁଟବଲ ହଉ, ହକି ହଉ, ଖୋ ଖୋ, କବାଡି ଯାହା ହଉ, ସବୁ ସ୍ପୋର୍ଟସ ପାଇଁ ଓଡ଼ିଶାରେ ଅବିକା ପ୍ରାଧାନ୍ୟ ଦଉଛନ୍ତି ରାଜ୍ୟ ସରକାର। ଆପଣମାନେ ଜାଣିଛନ୍ତି, ଦୁଇ ଦୁଇ ଥର ମେନ୍ସ ୱାର୍ଲଡ କପ୍ ହକି ଆମ ରାଜ୍ୟ ଓଡ଼ିଶାରେ ଅନୁଷ୍ଠିତ ହେଲା। କଳିଙ୍ଗ ଷ୍ଟାଡିୟମରେ ଥରେ ହେଲା, ଆଉ ଥରେ କଳିଙ୍ଗ ଷ୍ଟାଡିୟମ, ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ହେଲା। ରାଉରକେଲା ବିର୍ସା ମୁଣ୍ଡା stadium Guinness book of world ରେକର୍ଡରେ ସ୍ଥାନିତ ହେଲା, ୱାର୍ଲଡର ଲାର୍ଜେଷ୍ଟ ହକି ଷ୍ଟାଡିୟମ। ଆପଣମାନେ ଜାଣିଛନ୍ତି, ଆମ ଭାରତ ବର୍ଷର କ୍ରୀଡ଼ା ରାଜଧାନୀ ହେଉଛି ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର। ଏହା କେବଳ ସମ୍ଭବ ହୋଇପାରିଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ। ଆପଣମାନେ ଏଇଥିରୁ ଅନୁଭବ କରିପାରୁଥିବେ, କ୍ରୀଡ଼ା ଏବଂ କ୍ରୀଡ଼ାବିତ ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ମୁଁ ଆଉ ଅଧିକ କିଛି କହିବି ନାହିଁ। ପୁନର୍ବାର ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର ପ୍ରଣାମ ଜଣାଇବା ସହ ଆଜି ଏଠି ଆସି ମୁଁ ନିଜେ ଅତ୍ୟନ୍ତ ଆନନ୍ଦିତ। ସେଥିପାଇଁ ବାପୁ ଭାଇକି ଧନ୍ୟବାଦ ଦେବା ସହ ଯୋଉମାନେ ଅର୍ଗାନାଇଜ କରିଛନ୍ତି, ଅର୍ଗାନାଇଜର ଭାଇମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣେଇ, ମୋର କ୍ରୀଡ଼ାବିତ ଭାଇମାନଙ୍କୁ ମୋ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜଣେଇ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।
Mister Chandan Nayak, Chandan Nayak, man of the match, best midfielder. ମୁଁ ଆମର ମୁଖ୍ୟ ଅତିଥି ଛାଡ଼ି ଦିଅନ୍ତୁ। ତାଳି ମାର ଛୁଆ, ତାଳି ମାର। ଜୟ ଜଗନ୍ନାଥ। ଆଜିର ମ୍ୟାନ୍ ଅଫ the match, ସହରାଞ୍ଚଳର ବେଷ୍ଟ ମିଡଫିଲ୍ଡର ଚନ୍ଦନ ନାୟକ। ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଆମେ ଧନ୍ୟବାଦ। ଆପଣମାନେ ଅଛନ୍ତି ଓଡ଼ିଶା ବିଧାନସଭାର ସର୍ବକନିଷ୍ଠ ବିଧାୟକ, କିନ୍ତୁ ଡେଡିକେଟ୍, ମାନେ 24 ଯଦି ବିଭାଗ ଆସିବ, 24 ଜାଗାରେ ପହଞ୍ଚିବା ଲକ୍ଷ୍ୟ ତାଙ୍କର। କଥା କମ, କାମ ଅଧିକା। ଜଗନ୍ନାଥ କରନ୍ତୁ, ପୁନର୍ବାର 2024ରେ ଆଉ ଥରେ ବିଧାୟକ ହୁଅନ୍ତୁ ଚୌଦ୍ୱାର କଟକର, ଆଉ ଥରେ ମନ୍ତ୍ରୀ ପୋଷ୍ଟ ପାଆନ୍ତୁ। ଜଗନ୍ନାଥ।